ଦୁନିଆରେ ଏବେ ରାଜ କଲା ବାଲା ସୋସିଆଲ ମିଡ଼ିଆ ଆପ୍ଲିକେସନ ଲଞ୍ଚ ହେଇସାରିଛି, ଯାହାର ନାଁ ଥ୍ରେଡ୍ସ। ଆପଣ କେବେ ଭାବିନଥିବେ 2 ଘଣ୍ଟାରେ 1 ମିଲିୟନ ୟୁଜର କ୍ରିଏଟ୍ କରିପାରିବ, ଯାହା 2 ବର୍ଷ ଲାଗିଥିଲା ଟ୍ୱିଟରକୁ 1 ମିଲିୟନ ୟୁଜର କ୍ରିଏଟ୍ କରିବା ପାଇଁ। 1 ମିଲିୟନ ୟୁଜର କ୍ରିଏଟ୍ କରିବା ପାଇଁ ଫେସବୁକକୁ ଲାଗିଥିଲା 10 ମାସ। ସେମିତି ଫେସବୁକ୍ ପରେ ଇନଷ୍ଟା ଆସିଥିଲା, ଯାହା ଦୁନିଆରେ ରାଜ କରୁଥିଲା। ତାକୁ 75 ଡେ ଲାଗିଥିଲା 1 ମିଲିୟନ ୟୁଜର କ୍ରିଏଟ୍ କରିବା ପାଇଁ। ସେମିତି ଆଉ ଏକ ଆପ୍ଲିକେସନ ଲଞ୍ଚ ହେଲା, ଯାହା ସମସ୍ତଙ୍କୁ ପଛରେ ପକାଇଦେଲା। 1 ମିଲିୟନ ୟୁଜର କ୍ରିଏଟ୍ ପାଇଁ 10 ମାସ ନାହିଁ, 5 ଦିନରେ 1 ମିଲିୟନ, 5 ଦିନରେ 1 ମିଲିୟନ କ୍ରିଏଟର ୟୁଜ୍ କରିଥିଲା। ସିଏ ହେଉଛି ଚାଟ୍ ଜିପିଟି। ଏହି ସମସ୍ତ ଆପ୍ଲିକେସନକୁ ପଛରେ ପକାଇ ଦେଇଛି ଆଉ ଏକ ନୂଆ ଆପ୍ଲିକେସନ, ସୋସିଆଲ ମିଡ଼ିଆ ଆପ୍ଲିକେସନ, ଯାହାର ନାଁ ଥ୍ରେଡ୍ସ। ଆପଣ ଜାଣିଥିବେ, ଦୁନିଆର ସବୁଠାରୁ ରିଚେଷ୍ଟ ପର୍ସନ ଏଲନ୍ ମସ୍କ। ଏଲନ୍ ମସ୍କ $44 billion, ଯାହା 3.5 ଲକ୍ଷ କରୋଡ଼ ଟଙ୍କାରେ ଟ୍ୱିଟରକୁ କିଣିଦେଲା। ଆପଣ ଦେଖିଥିବେ, ଆପଣ ବି ୟୁଜ୍ କରିଥିବେ, ଦେଖିଥିବେ, ଟ୍ୱିଟରରେ ଗୋଟେ ବ୍ଲୁ ଟିକ୍ ଥାଏ। ଏଇ ବ୍ଲୁ ଟିକ୍ ସେଇମାନଙ୍କ ପାଖରେ ଥାଏ ଯେଉଁମାନଙ୍କର ପପୁଲାରିଟି ଅଧିକ, ଷ୍ଟାର ହୁଅନ୍ତୁ, ସେଇମାନଙ୍କ ପାଖରେ ବ୍ଲୁ ଟିକ୍ ଥିଲା। ବଟ୍ ଏଲନ୍ ମସ୍କ କହିଲେ, ମୋ ପାଇଁ ସମସ୍ତେ ସମାନ, ସମସ୍ତେ ମୋ ପାଇଁ ସମାନ। ରିକ୍ସାବାଲା ସମାନ, ଭିକ ମାଗୁଥିବା ଲୋକ ସମାନ, ପାର୍ଲାମେଣ୍ଟରେ ବସିଥିବା ଲୋକ ବି ମୋ ପାଇଁ ସମାନ। ସମସ୍ତଙ୍କ ପାଖରେ ସିନା ବ୍ଲୁ ଟିକ୍ ଆସିଗଲା, କିନ୍ତୁ ଏହାର ପ୍ରୋବ୍ଲେମ୍ କ'ଣ ହେଲା? ମାସରେ 600 ଟଙ୍କା ପେ କରିବି, ଏଇ ବ୍ଲୁ ଟିକ୍କୁ ୟୁଜ୍ କରିବି। କେମିତି ୟୁଜ୍ କରିବି? କେମିତି ଲୋକମାନେ ୟୁଜ୍ କରୁଥିଲେ ନା, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ଏକ ଆକାଉଣ୍ଟ ଖୋଲି ଦେଉଥିଲେ ଟ୍ୱିଟରରେ। ଟ୍ୱିଟରରେ ଆକାଉଣ୍ଟ ଖୋଲିଲା ପରେ ବ୍ଲୁ ଟିକ୍ ୟୁଜ୍ କରିକି ଲୋକମାନଙ୍କୁ ଗାଳି ଗୁଲଜ କରୁଥିଲେ, ଭାରତବାସୀଙ୍କୁ ଗାଳି କରୁଥିଲେ। ତ ଆପଣ ଦେଖିବେ, ଏ ନରେନ୍ଦ୍ର ମୋଦି ଗାଳି କରୁଛି ଆମମାନଙ୍କୁ। ବଡ଼ ବଡ଼ କମ୍ପାନୀ ନାଁରେ, ଯେମିତି ପେପ୍ସି, ପେପ୍ସି ଆକାଉଣ୍ଟ ଖୋଲିକି ମୁଁ ଯଦି କୋକା କୋଲାର ଆଡ଼ଭର୍ଟାଇଜମେଣ୍ଟ କରିବି, "Coca Cola is best product." Problem ଏତିକିରେ ସର୍ଟ ଆଉଟ୍ ହେଲାନି, ପ୍ରୋବ୍ଲେମ୍ ଧୀରେ ଧୀରେ ବଢ଼ିଲା। ଏଲନ୍ ମସ୍କ ମାଇଣ୍ଡକୁ ଆଉ ଗୋଟେ ଚିନ୍ତା ଆସିଲା, ନାଇଁ, ଏଇ ଯେଉଁ ଟ୍ୱିଟରରେ ଆପଣ ଦେଖୁଥିବେ ଗୋଟେ ଚିଡ଼ିଆ, ଯାହା ଗୋଟେ ଚଢ଼େଇ ଚିତ୍ର ଅଛି, ଲୋଗୋ ଚଢ଼େଇ ଚିତ୍ର, ଏଇ ଚଢ଼େଇ ଚିତ୍ରକୁ ମୁଁ ଚେଞ୍ଜ କରି ଗୋଟେ କୁକୁର ରଖିଥିଲେ। ତ ଆପଣ ଭାବିବେ, ଅଫିସିଆଲି ଆକାଉଣ୍ଟରେ ଗୋଟେ ଲୋଗୋ ଯଦି କୁକୁର ରହିବ, ତ ସମସ୍ତଙ୍କ ଇମ୍ପ୍ରେସନ୍ କ'ଣ ହେବ? ଟ୍ୱିଟର ୟୁଜର ବହୁତ ଟେନସନରେ ପଡ଼ିଲେ, ଇଏ କ'ଣ ହେଉଛି? ଏଲନ୍ ମସ୍କ ପାଗଳ ହେଇଯାଇଛନ୍ତି କି? ଏଲନ୍ ମସ୍କ ବୁଝିପାରିଲେ କି ୟୁଜର ବହୁତ ଟେନସନରେ ଅଛନ୍ତି, ୟୁଜର ଧୀରେ ଧୀରେ ଟ୍ୱିଟର ଆକାଉଣ୍ଟ ବନ୍ଦ କରୁଛନ୍ତି। ସେତେବେଳେ ମାର୍କ ଜୁକରବର୍ଗ, ଯିଏକି ଏକ ଆପ୍ଲିକେସନ ଲଞ୍ଚ କଲେ, ଥ୍ରେଡ୍ସ।